Hi everyone, welcome to Easy Competitive Classes. ତ ଅଲରେଡ଼ି ଯେଭଳି ଭାବରେ ଆପଣମାନଙ୍କୁ ମୁଁ ସିଲାବସ୍ର ଡିଟେଲରେ ଯେତେବେଳେ ଡିସ୍କସନ୍ କରିଥିଲି ଯେଉଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଭିଡ଼ିଓରେ, ତ ସେଠି ମୁଁ ଅଲରେଡ଼ି କହିଥିଲି ଯେଉଁ ସେ ଆପଣଙ୍କର ଗଭର୍ଣ୍ଣାନ୍ସ ଚାପ୍ଟର ଗୋଟେ ରହିଛି ଆଉ ସେସବୁ ଉପରେ ଆମର ବି ଅଲରେଡ଼ି ଲେକ୍ଚର ଚାଲିଛି। ତ ଇଏ ହେଉଛି ଯେଉଁ ଲେକ୍ଚର ରହିବ ଆପଣମାନଙ୍କର role of civil service in democracy. Already ଆମେ ହେଉଛି good governance, important aspect of governance କ'ଣ ଥିଲା ଆଉ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ ଥିଲା, ତ ତା ଉପରେ ଆମେ ଡିସ୍କସନ୍ କରିଛୁ। ତ ଯେଉଁମାନେ ବି ଦେଖିନ, ଡାଇରେକ୍ଟଲି OPSC AS ସିଲାବସ୍ରେ କ'ଣ ପାଇଁ ମେନସନ୍ କରାହେଇଛି, କ'ଣ ଦରକାର, ସେସବୁ ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ। ଇ ଗଭର୍ଣ୍ଣାନ୍ସ କ'ଣ, ତ ସେସବୁ ଆପଣମାନେ ଯାଇ ପ୍ଲେଲିଷ୍ଟରୁ ଚେକ୍ କରି ଦେଖିପାରିବେ। କ୍ଲିଅର? ତ ଆଜି ହେଉଛି ଆମେ ଏଇଠି ଡିସ୍କସନ୍ ଯାହା ବି କରିବା, ତୁମର ସିଭିଲ୍ ସର୍ଭିସର କ'ଣ ରୋଲ୍ ରହିବା ଦରକାର ଡେମୋକ୍ରେସି ବା ଗଣତନ୍ତ୍ରରେ, ତ ସେସବୁ ଆମେ ଡିସ୍କସନ୍ କରିବା। Okay, so without wasting time, let's start. ଆଚ୍ଛା, ଆପଣମାନେ ତ ସମସ୍ତେ ଜାଣିଛନ୍ତି କ'ଣ ନା ଡେମୋକ୍ରେସି କ'ଣ। ଡେମୋକ୍ରେସି ମାନେ ଗଣତନ୍ତ୍ର କ'ଣ। ଲୋକମାନଙ୍କ ଦ୍ୱାରା, ଆପଣମାନେ ଜାଣିଛନ୍ତି କ'ଣ, ଲୋକମାନଙ୍କ ଦ୍ୱାରା ହେଉଛି ଆମ ହେଉଛି ଗୋଟେ ହେଉଛି ରିପ୍ରେଜେଣ୍ଟେଟିଭକୁ ହେଉଛି ପଠାଇଥାଉ। କ୍ଲିଅରଲି ଭୋଟ୍ ବା ଇଲେକ୍ଟ କରିକି ଗୋଟେ ରିପ୍ରେଜେଣ୍ଟେଟିଭ, ସିଏ ହେଉଛି ଆମର ହେଉଛି ଯାହା ବି ପ୍ରୋବ୍ଲେମ୍ ରହିବ, ସିଏ ହେଉଛି ଆମର ହେଉଛି କ'ଣ କରିଥାଏ, ୱାନ୍ ଟାଇପ୍ ଅଫ୍ ରିପ୍ରେଜେଣ୍ଟ କରିଥାନ୍ତି। ତ ଏତେ ଲୋକ ତ କହିଲା ପରେ ତ କେହି ସାଉଣ୍ଡ ଠିକ୍ଠାକ୍ ଶୁଣାଯିବନି, ଠିକ୍ ନା ନାହିଁ? ତ ସେଇପାଇଁ ଜଣକାକୁ ୱାନ୍ ଟାଇପ୍ ଅଫ୍ ପଠାଯାଇଥାଏ। ତ ସିଏ ହେଉଛି ପ୍ରୋବ୍ଲେମ୍ ଲୋକମାନଙ୍କର କ'ଣ କ'ଣ ନାହିଁ, ସେସବୁ ଜିନିଷ ରହିଥାଏ। ତ that is minister ଆପଣମାନଙ୍କର। ଓକେ, ଆଚ୍ଛା, ଏଇ ମିନିଷ୍ଟରମାନଙ୍କର ତ ଆପଣମାନେ ଜାଣିଛନ୍ତି କ'ଣ ନା ମିନିଷ୍ଟରମାନଙ୍କର ହେଉଛି ପ୍ରତି ମିନିଷ୍ଟର ହେଉଛି 5 ଇୟର୍ ତୁମର ଯାହା ବି ରହିବ, ସେ ହେଉଛି ପରମାନେଣ୍ଟ ନୁହନ୍ତି, ଏମାନେ ଚେଞ୍ଜ ଚାଞ୍ଜ ହୁଅନ୍ତି, ଠିକ୍ ନା? ଇଲେକ୍ଟ ହୁଅନ୍ତି ଯେହେତୁ, ସେଇଭଳିଆ ଏମାନେ ହେଉଛି ଲୋକମାନଙ୍କର ପ୍ରୋବ୍ଲେମକୁ ୱାନ୍ ଟାଇପ୍ ଅଫ୍ ରିପ୍ରେଜେଣ୍ଟ କରିଥାନ୍ତି। କ'ଣ ଦରକାର, କ'ଣ ନାହିଁ, ଅସୁବିଧା, ଏଇସବୁ ହେଉଛି ଗଣତନ୍ତ୍ରରେ ଚାଲିଥାଏ। ତ ସେଇପାଇଁ କୁହାଯାଏ ଯେ ଆବ୍ରାହମ ଲିଙ୍କନ କ'ଣ କହିଥିଲେ? "By the people, for the people, of the people." Okay, ତ that is. ଆଉ ହେଉଛି ଡିଫରେନ୍ସ ହେଉଛି କ'ଣ ସିଭିଲ୍ ସର୍ଭେଣ୍ଟ ଭିତରେ? ଆଉ ଗୋଟେ କଥା ଏଇଠି ଦେଖ, ସିଭିଲ୍ ସର୍ଭେଣ୍ଟ ଯେଉଁ କହୁଛ, CS, civil servant, ତ ଏମାନେ କିଏ ନା ଏମାନେ ହେଉଛନ୍ତି ଡାଇରେକ୍ଟ, ଏମାନେ ହେଉଛି ପାରମାନେଣ୍ଟ। ଡେମୋକ୍ରେସିରେ ଏମାନେ ପାରମାନେଣ୍ଟ, ଏମାନେ ଚେଞ୍ଜ ଚାଞ୍ଜ ହୁଅନ୍ତି ନାହିଁ। କ୍ଲିଅର? ସିମ୍ପଲ୍ କଥା ମୁଁ ସପୋଜ କହିଦେଉଛି, ଯେତେବେଳେ ବି ତୁମର ହେଉଛି ସପୋଜ ଏଇଠି ଗୋଟେ ସ୍କିମ୍ ଆସିଲା, ଏମାନଙ୍କର କାମ କ'ଣ ନା ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଏକ୍ଜାକ୍ଟ ସେଇ ପାଇଁ ଦେଖିଥିବେ ଆପଣମାନେ, ସିଭିଲ୍ ସର୍ଭେଣ୍ଟ ମାନେ ସବୁବେଳେ ମିନିଷ୍ଟର ପାଖରେ ଉତ୍ତରଦାୟୀ ରହିଥାନ୍ତି। କ୍ଲିଅର? ତ କ'ଣ କାମ ରହିଲା, କ'ଣ ନାହିଁ, ଉତ୍ତରଦାୟୀ ସେମାନେ ପ୍ରାୟତଃ ରହିଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ଏଠି ଦେଖନ୍ତୁ ଏବେ। ସିଭିଲ୍ ସର୍ଭେଣ୍ଟ ଯେଉଁ ଆପଣମାନଙ୍କର କ'ଣ କହିଲେ, ଆକାଉଣ୍ଟେବୁଲ୍ କାହା ସାଙ୍ଗରେ ରହିଥାନ୍ତି? To the political executive. Political executive. ଆଚ୍ଛା, ପଲିଟିକାଲ ଏକ୍ଜିକ୍ୟୁଟିଭ୍ ମାନେ କ'ଣ ସମସ୍ତେ ଜାଣିଥିବେ। ଏସବୁ କ'ଣ ବେସିକ୍ ଜିନିଷ, ଯେମିତି ଆପଣମାନଙ୍କର ତିନିଟା ପିଲର ରହିଛି ଡେମୋକ୍ରେସିରେ। ମଡ଼ର୍ଣ୍ଣ ଡେମୋକ୍ରେସିକୁ ଯଦି ଦେଖିବା, ତିନିଟା ପିଲର ରହିଛି। କ'ଣ କ'ଣ? ଲେଜିସ୍ଲେଟିଭ୍, ବ୍ୟବସ୍ଥାପକ, ଏଣ୍ଡ ହେଉଛି ଏକ୍ଜିକ୍ୟୁଟିଭ୍, ପଲିଟିରେ ଏସବୁ କହିଛି, ଏଣ୍ଡ ହେଉଛି ଜୁଡ଼ିସିଆରୀ, ନ୍ୟାୟପାଳିକା। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏକ୍ଜିକ୍ୟୁଟିଭ୍ ମାନେ କ'ଣ? କାର୍ଯ୍ୟପାଳିକା ଯାହାକୁ କୁହାଯାଏ। ତ ଆକ୍ଚୁଆଲି ଏଇଠି କ'ଣ ହେଇଥାଏ? ପଲିସି ଇମ୍ପ୍ଲିମେଣ୍ଟ କରାଯାଇଥାଏ। ତ କିଏ କରିଥାଏ? That is civil servant. Clear? ତ ଯାହା ବି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସ୍ୱଚ୍ଛ ଭାରତ ମିଶନ ଆସିଲା, ତ ଗଭର୍ଣ୍ଣମେଣ୍ଟ ତ ଲଞ୍ଚ କଲା ଏଇ ସ୍ୱଚ୍ଛ ଭାରତ ମିଶନ, SWM, SBM ଯେଉଁ କହୁଛି ଆପଣଙ୍କର। ଓକେ, ତ ସ୍ୱଚ୍ଛ ଭାରତ mission suppose one type of ଆପଣଙ୍କର ଲଞ୍ଚ ହେଲା। ଲଞ୍ଚ କିଏ କଲା? ବାଇ ଗଭର୍ଣ୍ଣମେଣ୍ଟ, କରେଣ୍ଟ ଗଭର୍ଣ୍ଣମେଣ୍ଟ ଯିଏ ବି ରହିଲା। କ୍ଲିଅର? ତାପରେ ସେଇ ଯେ ପଲିସିଟା ଯେତେବେଳେ ଲଞ୍ଚ ହେଇସାରିଲା ପରେ, ତ ସେତେବେଳେ ୱାନ୍ ଟାଇପ୍ ଅଫ୍ କ'ଣ ହେଇଯାଏ? ୱାନ୍ ଟାଇପ୍ ଅଫ୍ ସେତେବେଳେ ଏଇମାନଙ୍କର କାମ, ସିଭିଲ୍ ସର୍ଭେଣ୍ଟମାନଙ୍କ କାମ, ସେଇ ପଲିସିଟାକୁ କେଉଁ ଭଳିଆ ଭାବରେ ଏଫିସିଏଣ୍ଟରୁ ଏଫିସିଏଣ୍ଟ ୱେରେ ତାକୁ ମ୍ୟାନେଜ ଇମ୍ପ୍ଲିମେଣ୍ଟ କରିବା। କ୍ଲିଅର? ତ ଏଇ ଜିନିଷ ମାଇଣ୍ଡ ରଖିଥିବ। ଆରେ, ସିମ୍ପଲ୍ ଭାଷାରେ ଗୋଟେ ଦେଖ, ମୋଦି ଗଭର୍ଣ୍ଣମେଣ୍ଟର ବି I Hope 83ରୁ 85 ଜଣ ଦେଖିବ ସିଭିଲ୍ ସର୍ଭେଣ୍ଟ ଥିବେ। ଏମାନେ କ'ଣ କରନ୍ତି? ସେଇ ଯେଉଁ ଇଣ୍ଟରନାଲ୍ ପାର୍ଲାମେଣ୍ଟାରୀ ଆଫେୟାର କଥା ବୁଝନ୍ତି ତାଙ୍କର। କ୍ଲିଅର? ସେମିତି ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଧରୁଛନ୍ତି, ଥୋଡ଼ି ନା ଏତେ ସବୁ ମାଇଣ୍ଡରେ ତାଙ୍କ ଜିନିଷ ଆସିବ। ତାଙ୍କ ପାଖରେ ବି ସେଇଭଳିଆ ସିଭିଲ୍ ସର୍ଭେଣ୍ଟ କିଛି କାମ କରିଥାନ୍ତି। ସିମ୍ପଲ୍ ଭାଷାରେ ଯେମିତି ସମସ୍ତେ ବୁଝିପାରିବେ ମୁଁ କହୁଛି। ଓକେ, ତ ଇମ୍ପୋର୍ଟାଣ୍ଟ ରୋଲ୍ ମାନେ ୱାନ୍ ଟାଇପ୍ ପ୍ରଶାସନିକ ଯେଉଁ କ୍ଷେତ୍ରରେ ଜାଣିପାରୁଥିବ, ପଲିସି ଫର୍ମେସନ୍ ପାଇଁ ଏମାନଙ୍କର ମହତ୍ତ୍ୱଟା କେତେ ଅଧିକ, ଠିକ୍ ନା ନାହିଁ? ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ସେଇ ପାଇଁ କୁହାଯାଏ ରୋଲ୍ ଅଫ୍ ସିଭିଲ୍ ସର୍ଭେଣ୍ଟ। ସେଇ ପାଇଁ ଯଦି କରପସନ୍ ସେମାନେ ହେଇଯିବେ, ଯଦି ସେମାନେ ନିଜେ ଯଦି ୱାନ୍ ଟାଇପ୍ ଅଫ୍ କ'ଣ ଦୁର୍ନୀତିରେ ପଶିଯିବେ, ତ ତାହେଲେ କେମିତିକା ଉନ୍ନତି ହେବ? ତ that is. ତ ଏବେ ଆଉ ଗୋଟେ କଥା ଦେଖିବା କ'ଣ ଅଛି ନେକ୍ସଟ।
ସପୋଜ ନବୀନ ଗଭର୍ଣ୍ଣମେଣ୍ଟ, ଇଏ ହେଉଛି ଆପଣମାନଙ୍କର ନବୀନ ଗଭର୍ଣ୍ଣମେଣ୍ଟ ରହିଲା, କ୍ଲିୟର? ତ ଦେଖନ୍ତୁ, ଏଠି ନବୀନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କ'ଣ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଥାଏ। ସିମ୍ପଲ୍ ବୁଝ ଲେମେନ୍ ଲାଙ୍ଗୁଏଜରେ, ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ, ଠିକ୍ ନା ନାହିଁ? ଫାଇନାନ୍ସ, ତ ବିଭିନ୍ନ ପ୍ରକାର ୱେଲଫେୟାର ଯାହା ବି ରହିଲା। ସିମ୍ପଲ୍ କ'ଣ ହେଇଥାଏ, ଏଇ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ତୁମର ଯେଉଁ ଯାହା ବି ଡିପାର୍ଟମେଣ୍ଟ ରହିଲା, ହେଲ୍ଥ ଡିପାର୍ଟମେଣ୍ଟରେ ଏଇଠି ତ ସେକ୍ରେଟାରୀ ଜଣେ ରହିଥିବ ନା ନାହିଁ? ତ ସେକ୍ରେଟାରୀର ଯାହା ବି ଆମର ୱାନ୍ ଟାଇପ୍ ସେ ହେଡ଼୍ ୱାନ୍ ଟାଇପ୍ ରହିଥିବେ। ତ ସିମ୍ପଲ୍ କଥା, ଆପଣମାନେ ଯେଉଁ ଏଏସ୍ଓ ଜଏନିଂ କରିବେ, ତ କେଉଁଠି କାମ କରିବେ? ଯେଉଁଠି ପଲିସି ଇମ୍ପ୍ଲିମେଣ୍ଟ ହେଉଛି। ସିମ୍ପଲ୍, କ୍ଲିଅର? ତ କାମ କରୁଥିବେ, ଆଟଲିଷ୍ଟ ଜାଣିନଥିବେ କ'ଣ ପାଇଁ କାମ କରୁଛି ମୁଁ, ଠିକ୍ ନା ନାହିଁ? ତ ସିମ୍ପଲ୍ କଥା, ସେଇ ଜିନିଷ ହେଉଛି। ଆଉ ପ୍ରତି ଅଣ୍ଡରରେ ହେଉଛି ଜଣେ ଜଣେ ସିଭିଲ୍ ସର୍ଭେଣ୍ଟ ରହିଥାନ୍ତି, କ୍ଲିଅର? ଏବଂ ତାଙ୍କ ଅଣ୍ଡରରେ କିଛି କିଛି ରହିଥାଏ। ତ ଯେହେତୁ ଆମେ ସିଭିଲ୍ ସର୍ଭେଣ୍ଟ ମାନେ ସେମିତି ନାହିଁ ଯେ ୱାନ୍ ଟର୍ମ ୱେରେ କହିଦେବା ତାଙ୍କୁ। ତ ଯାହା ବି ହେଇଥାଏ, ସେଇ ପାଇଁ ତାକୁ କୁହାଯାଇଥାଏ ସବୁବେଳେ ଆଡ଼ମିନିଷ୍ଟ୍ରେଟର ଯେ ୱାନ୍ ଟାଇପ୍ ଅଫ୍ ସବୁବେଳେ ପଲିଟିକାଲ ନ୍ୟୁଟ୍ରାଲିଟି ରହିବା ଦରକାର, ଇମ୍ପାର୍ସିଆଲିଟି ମେଣ୍ଟେନ୍ କରିବା ଦରକାର। ଏ ସେକେଣ୍ଡ ଏଆର୍ସି ରିଫର୍ମରେ ଏସବୁ କଥା କୁହାଯାଇଛି। ଆଇଏଏସ୍ ସିଲାବସ୍ରେ ସବୁ ଦରକାର। ଏଠି ମୁଁ ଟିକେ ଟିକେ ଖାଲି କହିଦେଉଛି ଯେତିକି ଦରକାର, କାରଣ ଏଲିମିନେସନ୍ କରିପାରିବ। ଏସବୁ ଟର୍ମ ଗୁଡ଼ା ବି ଜାଣିଥିଲେ ବି ଆରାମରେ ଏମସିକ୍ୟୁ ଆସିଗଲେ ବି। ଓକେ, ଯେମିତିକା କ'ଣ କହିଲେ, ପଲିଟିକାଲ ନ୍ୟୁଟ୍ରାଲିଟି ରହିବା ଦରକାର ଆଉ ଇମ୍ପାର୍ସିଆଲିଟି ମେଣ୍ଟେନ୍ କରିବା ଦରକାର। ସେଇପାଇଁ ତ ଏମାନଙ୍କର ରହୁଛି ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଇମ୍ପାର୍ସିଆଲିଟି କହିଲେ ସପୋଜ ଦେଖ, ଯଦି ପଲିସି ଗୋଟେ, ସପୋଜ ମୁଁ କହୁଛି ଗୋଟେ ଏଇଠି ଆପଣଙ୍କର ଗୋଟେ କିଛି ସ୍କିମ୍ ଧରନ୍ତୁ, XYZ ଗୋଟେ ସପୋଜ ସ୍କିମ୍, କ୍ଲିଅର? ତ କିଛି ଗୋଟେ ଯେତେବେଳେ ସ୍କିମ୍ ହେଇନି, ତା ପୂର୍ବରୁ ଡିସିସନ୍ ଯେତେ ପ୍ରକାର ସଜେସନ୍ ଦେଇ ହେଇପାରିବ ଦେଇପାରିବେ ସେମାନେ, କ୍ଲିଅର? ତ ସିଭିଲ୍ ସର୍ଭେଣ୍ଟ ମାନେ ବିଭିନ୍ନ, ଯେମିତି ମୋଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମୁଁ କହିଲି ଏବେ 83ରୁ 85 ଜଣ ପାଖାପାଖି ରହିଛନ୍ତି। ତ ଏଇ ସ୍କିମ୍ଟା କଲେ ଭଲ ହେବ ନା ନାହିଁ, କିମ୍ବା ତାର ପରିଣାମ କ'ଣ ହେବ, ସେସବୁ ଉପରେ ଡିସ୍କସନ୍ କରିବେ, ଠିକ୍ ନା ନାହିଁ? ୱାନ୍ସ ସ୍କିମ୍ ଲଞ୍ଚ ହେଇଗଲା ମାନେ, ଯେତେବେଳେ ବି ସ୍କିମ୍ ଥରେ ଲଞ୍ଚ ହେଇଗଲା ମାନେ, ୱାନ୍ସ ମାନେ ୱାନ୍ ଟାଇପ୍ କହିବା କଥା, ଆଫ୍ଟର ଡିସିସନ୍ ନେଇଗଲା ପରେ ସେତେବେଳେ ଇମ୍ପ୍ଲିମେଣ୍ଟ ଯେମିତି ହେଉ ତାକୁ ଏଫିସିଏଣ୍ଟ ୱେରେ କରାଯିବ, କ୍ଲିଅର? ତ ସେତେବେଳେ ଆଉ ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। That is political neutrality ହେବା ଦରକାର ନାହିଁ। ଯଦି ବି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ସପୋଜ ଏଇନା ମୋଦି ଗଭର୍ଣ୍ଣମେଣ୍ଟ ରହିଛି, ଚେଞ୍ଜ ହେଇଗଲା, ମାନେ ବିଜେପି କଥା କହୁଛି, ବିଜେପି ଚେଞ୍ଜ ହେଇକିନା ସପୋଜ କଂଗ୍ରେସ ଆସିଗଲା, ତ ପଲିସି ସେଇ ଯେଉଁ ପ୍ଲାନିଂ କରାହେଇଥିବ, ଆପଣମାନେ ବଜେଟରେ ଦେଖିଥିବେ, ଏଇ ପଲିସି 2030 ଯାଏ, ଏଇ ପଲିସି 2030 ନା ସେତେ ଯାଇ ଗଭର୍ଣ୍ଣମେଣ୍ଟ ରହିଥିବେ। କିନ୍ତୁ ସେଇ ଜିନିଷଟାକୁ ସେଇ ମଝିରେ କିଏ କରିଥାଏ? ସେଇ ମଝିରେ ସିଭିଲ୍ ସର୍ଭେଣ୍ଟ ମାନେ ତାକୁ ଟେକଲ୍ କରିନିଅନ୍ତି, କ୍ଲିଅର? ସେଇ ପାଇଁ କହିଲି before decision, after decision very important, clear? And impartiality କଥାଟା କହିଲି। ପଲିସି ଯିଏ ବି ଗଭର୍ଣ୍ଣମେଣ୍ଟ କରିବ, ସେ ତ 5 ବର୍ଷ ଯାଏଁ ରହିବ, ଚେଞ୍ଜ ହେଇଯିବ, ଠିକ୍ ନା ନାହିଁ? କିନ୍ତୁ ଇମ୍ପ୍ଲିମେଣ୍ଟ ଦାୟିତ୍ୱଟା ଆଡ଼ମିନିଷ୍ଟ୍ରେଟରର। ଆଡ଼ମିନିଷ୍ଟ୍ରେଟର କହିଲେ କିଏ? ସିଭିଲ୍ ସର୍ଭେଣ୍ଟର। ତ ତାକୁ ସିଏ ହେଉଛି ପରମାନେଣ୍ଟ ଲୋକ। ତ ଏଇ ଜିନିଷ ପାଇଁ କହିଥାଏ। I Hope ଏସବୁ ଜିନିଷ ଟିକେ ଓଭରଭ୍ୟୁ କ୍ଲିୟର ରହୁଥିବ। ନେକ୍ସଟ ଦେଖିବା। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆଉ ଗୋଟେ ସୂଚନା ଥିଲା, ଯେମିତି ଆପଣମାନଙ୍କର ଏ ଯେଉଁ OPSC ଏଏସ୍ଓର ଯାହା ବି ପୁରା କମ୍ପ୍ଲିଟ୍ ଡିଟେଲ୍ ହେଉଛି, ଜିଏସ୍ ସେକ୍ସନର କେଉଁ ଭଳିଆ ଟେକେଲ୍ କରାଯିବ, ପ୍ରତି ଭିଡ଼ିଓରେ ମୁଁ ସେପାରେଟ୍ ସେପାରେଟ୍ ଷ୍ଟ୍ରାଟେଜି କହିଛି, OPSC କେଉଁ ଜାଗାରେ ଫୋକସ୍ କରୁଛି କ୍ୱେଶ୍ଚନ୍। ତ MCQ ଭିତରେ ବି ମଧ୍ୟ ଗୋଟେ ଯଦି ବି 10ଟା MCQ କରାହେଇଛି, ତ ମିନିମମ୍ ହେଉଛି ସେଠି 40-50 MCQର କନସେପ୍ଟ ମୁଁ କହିଛି, ଯେଗୁଡ଼ା ଡାଇରେକ୍ଟଲି ଏକ୍ଜାମ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ସୋ ସେସବୁ ଦେଖିପାରିବେ, ପ୍ଲେଲିଷ୍ଟରେ ଅଲରେଡ଼ି ଅଛି। ଓକେ, ତ ଏବେ ଦେଖନ୍ତୁ କ୍ୱେଶ୍ଚନ୍ କେଉଁ ବେସିସ୍ରେ ହେବ। ଯେହେତୁ ସିଲାବସ୍ ଦେଇଛି, ଡାଇରେକ୍ଟ ନ ପାଇଲେ ବି ଆପଣମାନେ ଇନଡାଇରେକ୍ଟଲି ପାଇବେ ଏଇ ଜିନିଷ। ଆର୍ଟିକଲ ହେଉଛି 309, power of the parliament and state legislature, clear? Polity ଥ୍ରୋରେ ହେଲେ ବି ପାଇବେ କ୍ୱେଶ୍ଚନ୍, that is interlink. ଏଇଭଳିଆ ହିଁ କ୍ୱେଶ୍ଚନ୍ କରାଯାଏ, କ୍ଲିୟର? ତ ଅବଭିୟସଲି ପାଇବେ। କେତେବେଳେ 310 ଆର୍ଟିକଲ ଦେଇଥିବ କିମ୍ବା ଡକ୍ଟ୍ରିନ୍ ଅଫ୍ ପ୍ଲିଜର, ଏଇଟା ହେଉଛି କାହା ସହିତ ରିଲେଟେଡ୍, ସିଭିଲ୍ ସର୍ଭେଣ୍ଟ ଦେଇଥିବ, ଫାଇନାନ୍ସିଆଲ ଇନକ୍ଲୁଜନ୍ ଦେଇଦେଇଥିବ କିମ୍ବା ଏଗ୍ରିକଲଚର ଦେଇଦେଇଥିବ ରିଲେଟେଡ୍ ଏଇଟା ରହିଥିଲା, କିମ୍ବା ଇଏ ହେଉଛି ନାଇନ୍ଥ ସିଡ୍ୟୁଲ୍ ରିଲେଟେଡ୍ ଥିବ ଅବଭିୟସଲି। ଓକେ, ଆପଣମାନଙ୍କ ଦେଖନ୍ତୁ, ଇଏ ବି ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍। ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାର କ୍ୱେଶ୍ଚନ୍। ଏ ଗଭର୍ଣ୍ଣାନ୍ସରେ ଆକ୍ଚୁଆଲି କ'ଣ ହେଉଛି? କ୍ରିଏସନ୍ ଅଫ୍ ହେଉଛି ନ୍ୟୁ ଅଲ୍ ଇଣ୍ଡିଆ ସର୍ଭିସ୍, ସମସ୍ତେ ଜାଣିଛ, କିନ୍ତୁ କିଏ ଭଳିଆ ୱେରେ ତାକୁ ହେଉଛି ଟେକେଲ୍ କରାଯିବ ଆପଣମାନେ ଜାଣିଛ। କୌଟିଲ୍ୟର ଅର୍ଥଶାସ୍ତ୍ରକୁ ବି ଲିଙ୍କେଜ୍ କରିକିନା ଏଠି ଦିଆଯାଇଥିବ, କ୍ଲିୟର? I Hope ବୁଝିପାରୁଥିବ। ଯଦି ଏଇ ଜିନିଷ ଗୁଡ଼ା ମାଇଣ୍ଡରେ ବି ରହିଥିବ, ଟର୍ମକୁ ଆପଣମାନେ ଦେଖିଲା ମାନେ ହିଁ MCQରେ ଏଲିମିନେସନ୍ କରିପାରିବେ। ଡାଇରେକ୍ଟ ହଉ ଇନଡାଇରେକ୍ଟ ୱେରେ ଏଇଭଳିଆ ଜିନିଷ ଉପରେ ସେ ଫୋକସ୍ କରିଥାଏ, କ୍ଲିୟର? ତ କହିଦେଉଛି, ସେସବୁ ଜିନିଷ ଆପଣମାନେ ରିଭାଇଜ୍ କରିବେ। ସିମ୍ପଲ୍ ଦେଖିବେ, ଯେତେବେଳେ ବି ମଡ଼ର୍ଣ୍ଣ ଇଣ୍ଡିଆର ଯେଉଁ ଲେକ୍ଚର ବି କରିଛି, ତ ସେଠି ବି ଚାର୍ଟାର ଆକ୍ଟ 1853 କଥା ବହୁତ ଏଲାବୋରେଟଲି କହିଛି। ଡାଇରେକ୍ଟଲି ଲିଙ୍କେଜ୍ ହେବ ଗଭର୍ଣ୍ଣାନ୍ସ ସହିତ କ୍ୱେଶ୍ଚନରେ, କ୍ଲିୟର? ଲର୍ଡ଼ ମାକୁଲେ ରିପୋର୍ଟ, ଲି କମିଶନ ଶୁଣିଥିବ UPSC କଥା, ଲି କମିଶନ ଡାଇରେକ୍ଟ ଲିଙ୍କେଜ୍ ହେବ କ୍ୱେଶ୍ଚନ୍ ସାଙ୍ଗରେ। ଯଦି ବି ଏଇ ଟର୍ମ ପାଇବ, ଦରକାର ନାହିଁ ବୁଝିବାର, ଆରାମରେ ତାକୁ ସିଲେକ୍ଟ କରିପାରିବ, ଆଇଡେଣ୍ଟିଫାଇ କରିପାରିବ ୱିଥାଉଟ୍ ହେଡ଼େକ୍ରେ। ଓକେ, ତ ଏସବୁ ଜିନିଷ ମାଇଣ୍ଡରେ ରଖିବା ଦରକାର।
ତ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଏଇ ଯେଉଁ Government of India Act 1935 envisage Public Service Commission for Federal ଯାହା ବି ହଉ, ଏଇସବୁ ଜିନିଷ ରହିଥାଏ। ତ ଲିଙ୍କେଜ୍ ଏବେ କରିପାରିବ। ଲି କମିଶନ କଥା ଦେଖ, ଲିଙ୍କେଜ୍ ଏସବୁ ଜିନିଷ କରିପାରିବ। ଡାଇରେକ୍ଟଲି ଅପସନ୍ରେ ବି ଥିବ, ଏଲିମିନେସନ୍ ହେଇଯିବ, କିନ୍ତୁ ବୁଝିବା ଦରକାର ଆଗ କ'ଣ ପାଇଁ ରହିଛି। ତ ଗୋଟେ ମୋତେ କୁହ, ସିଭିଲ୍ ସର୍ଭେଣ୍ଟର ଗୋଟେ ପର୍ସନାଲିଟିଟା ଯେଉଁ କହୁଛ, ସିଭିଲ୍ ସର୍ଭେଣ୍ଟର ଗୋଟେ ପର୍ସନାଲିଟିଟା ସବୁବେଳେ, ଆଚ୍ଛା, ପର୍ସନାଲିଟି କ'ଣଟା? ଏ ଏଥିକ୍ସର ପାଠ ଆଇଏଏସ୍ର ମୁଁ କହିଦେଉଛି ତଥାପି। ଇଏ ହେଉଛି that is external, ବାହାରୁ ଯେଟା ଦେଖାଯାଇଥାଏ, କହିଥିଲି ବୋଧେ ଫାର୍ଷ୍ଟ ଲେକ୍ଚର। ଆଉ କ୍ୟାରେକ୍ଟରଟା କ'ଣ? That is internal. ଆପଣମାନଙ୍କର ହେଉଛି ଏଥିକ୍ସ, ମୋରାଲିଟି ଯେଉଁ ଜିନିଷଟା ରହିଥାଏ, ବୁଝି ହେଉଛି ତ? ଯେତେବେଳେ ବି ଗୋଟେ ସିଭିଲ୍ ସର୍ଭେଣ୍ଟ, ସପୋଜ ଇଏ ସିଭିଲ୍ ସର୍ଭେଣ୍ଟ ଜଣେ, ତ ତାଙ୍କୁ କ'ଣ କ'ଣ ଜିନିଷ ରହିବା ଦରକାର, ତେବେ ଦୁର୍ନୀତି ହେବନି। ନହେଲେ ତ ପଇସା ଲୋଭ ଆସିଯିବ, ଠିକ୍ ନା ନାହିଁ? ତ ନହେଲେ ତ ୱାନ୍ ଟାଇମ୍ ପଇସା ଲୋଭ ଆସିଯିବ, କେମିତି ବେଶୀ ଇନକମ୍ କରିବି। ତ ସେ ସୋର୍ସ ଆସିଗଲେ ତ ଅବଭିୟସଲି ଜିନିଷ ସବୁ ଗଲା, ଠିକ୍ ନା ନାହିଁ? ଓଡ଼ିଶାର ପିପୁଲ୍ ସେମିତି ରହିଯିବେ। ତ ଜିନିଷଟା ବୁଝ, ଆଉ କ'ଣ ପାଇଁ କରାହେଉଛି ନା, ସିମ୍ପଲ୍, ତାଙ୍କ ପାଖରେ କ'ଣ ଗୁଣଟା ରହିବା ଦରକାର? ଏଇ ଯେଉଁ ଯିଏ ବି ସିଭିଲ୍ ସର୍ଭେଣ୍ଟ ହେଲା, ତ ତାଙ୍କ ପାଖରେ ଗୁଣଟା କ'ଣ ରହିବା ଦରକାର? ପ୍ରୁଡେନ୍ସ ରହିବା ଦରକାର, ବୁଝିବାର କ୍ଷମତା ରହିବା ଦରକାର। ଗୋଟେ ଜିନିଷ ଯେମିତି ବି ହେଉ, ଗୋଟେ ସିଭିଲ୍ ସର୍ଭେଣ୍ଟ କ'ଣ କରିଥାଏ? ସେ ଭେରିୟସ୍ ଡାଇମେନସନ୍ରେ ପଲିଟିକାଲ ମାନେ ୱାନ୍ ଟାଇପ୍ ଅଫ୍ ଲିଡରମାନଙ୍କ ସହିତ କାମ କରିଥାନ୍ତି। ପଲିଟିକାଲ ଲିଡର କହିଲେ ନେତାମାନଙ୍କ ସହିତ। ତ ତାଙ୍କ ସହିତ କିଭଳିଆ ୱେରେ ହେଉଛି ନିଜକୁ ମ୍ୟାନେଜ୍ କରିବା ଦରକାର, ଫାର୍ଷ୍ଟ ଥିଙ୍ଗ, ଠିକ୍ ନା ନାହିଁ? ତ ଏଇଭଳିଆ ଜିନିଷ ଦେଖ, ଏଗୁଡ଼ା କ'ଣ ପାଇଁ କହୁଛି ନା, ଗୋଟେ କ୍ୟାରେକ୍ଟର ଏଇଭଳିଆ ରହିବା ଦରକାର। ଏସବୁ କୁହାଯାଏ code of ethics for civil ଯେଉଁ ସର୍ଭିସ୍ କହୁଛ। ଫର୍ଟିଚ୍ୟୁଡ଼ ରହିବା ଦରକାର ତାଙ୍କ ପାଖରେ। ଫର୍ଟିଚ୍ୟୁଡ଼ କହିଲେ କ'ଣ? ସାହସ, ଯେଉଁ ଦୁଃସାହସ ଯେଉଁ କୁହାହେଉଛି, କ୍ଲିଅର? କରେଜଟା ଯେଉଁ ରହିବା ଦରକାର ସେ କାରଣ କେଉଁ ପାଇଁ ନା କରେଜ ରହିବା ଦରକାର ତାଙ୍କ ପାଖରେ ନା, ହୁଏତ ତାଙ୍କୁ ସୋସାଇଟାଲ ପ୍ରେସର ବି ଆସିପାରେ, ହୁଏତ ଅର୍ଗାନାଇଜେସନାଲ ପ୍ରେସର ବି ଆସିପାରେ, କିମ୍ବା ତାଙ୍କ ପାଖରେ ହେଉଛି ପବ୍ଲିକ ପ୍ରେସର, ଲୋକମାନଙ୍କ ପ୍ରେସର ବି ଆସିଯିବ, କେତେବେଳେ ପଲିଟିକାଲ ପ୍ରେସର ରହିବ ହିଁ ରହିବ। ତ ଅବଭିୟସଲି ତାଙ୍କ ପାଖରେ ସେ ଜିନିଷଟା ଫର୍ଟିଚ୍ୟୁଡ଼ ରହିବା ଦରକାର। କେମିତିକା ସେ ମୋରାଲ କରେଜ ଯଦି ରହିଥିବ, ମୋରାଲ ଷ୍ଟ୍ରେନ୍ଥ ଯଦି ରହିଥିବ ତାଙ୍କର ପାଖରେ, ତ ସିଏ ହେଉଛି ଏ ଜିନିଷକୁ ଟେକେଲ୍ କରି ନେଇପାରିବେ। କିଛି ବୁଝି ହେଉଛି ତ ଏସବୁ ଜିନିଷ? ଆଉ କ'ଣ ରହିବା ଦରକାର? ଇମ୍ପୋର୍ଟାନ୍ସ କଥା କହୁଛି, ଏସବୁ ଜିନିଷ ବୁଝି ନିଅ, ବହୁତ ଏଇରେ ଅଛି ହେଲା। ତ ତାକୁ ହେଉଛି ଦେଖ, ଆଉ ହେଉଛି ଟେମ୍ପରେନ୍ସ ହେବା ଦରକାର। ଟେମ୍ପରେନ୍ସ କହିଲେ କ'ଣ? ଇନ୍ଦ୍ରିୟକୁ ନିଜର ସଂଯମ କରିବା ଦରକାର, ଯେଟା କୁହାଯାଏ, କ୍ଲିଅର? ମାନେ one type of ability to restrain one's anger ଯେଟା ତୁମେ କହୁଛ। ଇମୋସନାଲ ଇଣ୍ଟେଲିଜେନ୍ସ, ଇମୋସନାଲି ରହିବା ଦରକାର। ସେ ହେଉଛି କେତେ ଇମୋସନାଲ ଇଣ୍ଟେଲିଜେନ୍ସ ରହିବା ଦରକାର ତାଙ୍କ ପାଖରେ। ୱାନ୍ ଟାଇପ୍ ଅଫ୍ ଡେଜାୟାର ଯେଉଁ ଇଚ୍ଛା ଶକ୍ତିଟା ରହିବା ଦରକାର, ବୁଝି ହେଉଛି ତ? ଅବଭିୟସଲି ଯେମିତିକା ମୁଁ କହିଲି, ଯେମିତି ପ୍ରାଇଡ଼, ଏନଭି ଯେଉଁ କହୁଛ, ଜିଲିୟସ୍ ଯେଟା ମାନେ କୁହାଯାଏ, ଜିଲିୟସ୍ ଯେଉଁ ଫିଲ୍ କରିବା, ସଲ୍ଟ ଯେଉଁ ଲେଜିନେସ୍, ଏସବୁ ଜିନିଷ ଯେମିତି ଲୋଭ, କ୍ରୋଧ, ଏଭିଆନ୍ସ। ଏଇ ଟର୍ମଟା ଗୋଟେ କହିଦେଉଛି ଦେଖନ୍ତୁ, AVARIC, avarice। ଇଏ ହେଉଛି ଲୋଭ ଯେଉଁ ତୁମର କୁହାଯାଏ ୱାନ୍ ଟାଇପ୍, ବୁଝି ହେଉଛି ତ? Lust, desire, LUST, lust, desire ସବୁ ଦେଖିବ। ଏସବୁ ୱାର୍ଡ଼ ବି I Hope cover କରିଦେଇଛି ମୁଁ ଇଂଲିଶର ତୁମର ଯେଉଁ ଭୋକାବୁଲାରୀ ସେକ୍ସନରେ ଥିବ, ଦେଖିବ। ଓକେ, ତ ଦେଖ, ଏଇ ଜିନିଷ ଗୁଡ଼ା ପାପ ୱାନ୍ ଟାଇପ୍ ଅଫ୍ ତାଙ୍କ ପାଇଁ, ବୁଝି ହେଉଛି? ମାନେ ୱାନ୍ ଟାଇପ୍ କିଛି ମାନେ ସିନ୍ କୁହାଯାଏ, ଡେଡଲି ସିନ୍। ତ ଏଇ ଜିନିଷ ଯେତେବେଳେ ଆସିବ ତାଙ୍କ ପାଖରେ, ଅଲରେଡ଼ି ଯେତେବେଳେ ଲୋଭ ଆସିଯିବ ମାନେ ଜାଣିଥାଉ, ସେତେବେଳେ ୱାନ୍ ଟାଇପ୍ ଅଫ୍ କରପସନ୍ ଆସିଯାଏ। ଓକେ, ତ କେଉଁ ଭଳିଆ ରୋଲ୍ ହେବା ଦରକାର ଏବେ ବୁଝ ଟିକେ। ସିମ୍ପଲ୍ ଥିଙ୍ଗ, କ'ଣ କହିଲି ନା, ତାଙ୍କର କାମ କ'ଣ ରହିବା ଦରକାର? ଫାଷ୍ଟ ତ ଏମାନଙ୍କର କାମ ହେଉଛି କ'ଣ? ଏମାନେ ଦେଖ, ଯେହେତୁ ଇମ୍ପୋର୍ଟାନ୍ସଟା କ'ଣ ଯଦି ପଚାରିଲା କ୍ୱେଶ୍ଚନ୍ ଭିତରେ, ସପୋଜ ଏଇଠି ଦେଖନ୍ତୁ, ଇଏ ଗୋଟେ ଡିପାର୍ଟମେଣ୍ଟ, DEPT, ଇଏ ଗୋଟେ ଡିପାର୍ଟମେଣ୍ଟ, ଇଏ ଗୋଟେ ତୁମ ଡିପାର୍ଟମେଣ୍ଟ, ଇଏ ହେଲ୍ଥ ଡିପାର୍ଟମେଣ୍ଟ ହେଉ କିମ୍ବା ଇଏ ହେଉଛି ତୁମର ଯାହା ବି ଡିପାର୍ଟମେଣ୍ଟ ଗୋଟେ ରହିଲା, ହେଲା, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ। ତ ଏଇ ଯେଉଁ କୋଅର୍ଡ଼ିନେସନ୍ କାମଟା କିଏ ମାନେ କରିଥାନ୍ତି? ସିଭିଲ୍ ସର୍ଭେଣ୍ଟ ପ୍ରାୟଲି କରିଥାନ୍ତି, ବୁଝି ହେଉଛି? କୋଅର୍ଡ଼ିନେସନ୍ ଯେଉଁ କାମଟା କରିଥାନ୍ତି। ଆରେ ସିମ୍ପଲ୍ କଥା, ଓପନ୍ ଡେଫିକେସନ୍ ଫ୍ରି ଯେଉଁ କହୁଛ ତୁମର, ତ ଏଇସବୁ ସ୍କିମ୍ର କେତେବେଳେ ମାନେ ଏଫିସିଏଣ୍ଟଲି ମ୍ୟାନେଜ୍ ହେଇଥାଏ? ଯେତେବେଳେ ଗୋଟେ civil servant ground grassroot level ଏଇସବୁ ଜିନିଷ ଉପରେ ମାନେ ୱାନ୍ ଟାଇପ୍ କ'ଣ କାମ କରିଥାନ୍ତି, ବୁଝି ହେଉଛି ତ? ଏସବୁ ଜିନିଷ ବେସିକ୍ ରହିବା ଦରକାର, ଆଉ କିଛି ନୁହେଁ। ଆଉ ଗୋଟେ ସିମ୍ପଲ୍ କଥା ହେଉଛି, ଏମାନେ ପଲିସି ମେକିଂର ଏଠି ବି ଲେଖା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି ନା, ସିମ୍ପଲ୍ ଲେଖା ହେଇଛି ଦେଖନ୍ତୁ, an instrument of implementing law and policy। Simple କଥା, ଯେଗୁଡ଼ା ଏବେ କହୁଥିଲି ସେଇ କଥା ଏଇଭଳିଆ ଟର୍ମରେ ଆପଣମାନଙ୍କ ପାଖରେ ଥିବ ଏକ୍ଜାମ୍ ହଲ୍ରେ, ବୁଝି ହେଉଛି ତ? ତ ଏମାନେ ହେଉଛି ଭିଟାଲ ରୋଲ୍ ପ୍ଲେ କରିଥାନ୍ତି, ୱାନ୍ ଟାଇପ୍ ମୁଖ୍ୟ ରୋଲ୍ ପ୍ଲେ କରିଥାନ୍ତି efficient policy making and regulation ପାଇଁ। ତ that is, ଆଉ କିଛି କହିବାର ନାହିଁ ଏଠି। ଆଉ ଏମାନେ ସେଇ ପାଇଁ ସେମାନେ ବେଟର ଯେଉଁ ସର୍ଭିସ୍ ଡେଲିଭରି ଏବଂ leadership at different level of ଆଡ଼ମିନିଷ୍ଟ୍ରେସନରେ ସେମାନେ କରିଥାନ୍ତି ସବୁ ଏଇସବୁ ଜିନିଷ। ଓକେ, ତ I Hope ଜାଣିପାରୁଥିବ ଏସବୁ କ'ଣ ହେଉଛି କ'ଣ ନାହିଁ। ନେକ୍ସଟ ଦେଖିବା। ଆଚ୍ଛା, ଆଉ ଗୋଟେ କଥା ଦେଖ, ଯଦି ସେମାନେ ଏଫିସିଏଣ୍ଟ ଭାବରେ ଏଇ ଜିନିଷ ଗୁଡ଼ାକୁ କଲେ ତ ଲାଭ କ'ଣ ହେବ? ସିମ୍ପଲ୍ କଥା, ସକ୍ସେସଫୁଲ୍ ଯଦି ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲା, ତାହେଲେ ପଜିଟିଭ୍ ମାନେ ଚେଞ୍ଜେସ୍ ଆସିବ କାହାର? ଲୋକମାନଙ୍କ, ମାନେ ସାଧାରଣ ଯେଉଁ ଲୋକମାନଙ୍କ ଜୀବନରେ ପଜିଟିଭ୍ ଚେଞ୍ଜେସ୍ ଆସିବ। ଆଉ ଏମାନେ ଯଦି କରପ୍ଟ ହେଲେ, ୱାନ୍ ଟାଇପ୍ ଭାବିନିଅ, ଏମାନଙ୍କ ପାଖରେ ଯଦି ପଇସା ଲୋଭ ଆସିଗଲା ଜିନିଷଟା, ତାହେଲେ ଭାବିନିଅ। ବୁଝି ହେଉଛି ତ? That is ଏଇସବୁ ଜାଣିବା ଦରକାର। ତ ଯେଉଁମାନେ ବି ହେବେ, I Hope clear. ତ ଆଉ ହେଉଛି ୱେଲଫେୟାର ସର୍ଭିସରେ ରହିବା ଦରକାର। ୱେଲଫେୟାର ସର୍ଭିସ କହିଲେ କ'ଣ? ଜନ ମଙ୍ଗଳକାରୀ ଯେଉଁ ତୁମେ କହୁଛ ୱେଲଫେୟାର ସର୍ଭିସ। ତ କନସେପ୍ଟ ବୁଝ, ଏସବୁ ଦରକାର ନାହିଁ କିଛି। ୱେଲଫେୟାର ସର୍ଭିସ କହିଲେ ଯେମିତି ସୋସିଆଲ ସିକ୍ୟୁରିଟି କହୁଛ, କ୍ଲିଅର? ଯେମିତିକା ୱେଲଫେୟାର ଫର୍ ହେଉଛି ୱିକର ସେକ୍ସନ୍ କିମ୍ବା ତୁମର ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ସାମାଜିକ ଏଇସବୁ ଜିନିଷ ପ୍ରତି ଏମାନଙ୍କର ସବୁବେଳେ ୱାନ୍ ଟାଇପ୍ ଅଫ୍ ସେଇ ଓରିଏଣ୍ଟେଡ଼ ରହିବା ଦରକାର ପଲିସି ଗୁଡ଼ା, ଯାହା ବି ଯେତେ ବି ସର୍ଭିସଟା ଅଫର୍ କରିବେ ସେମାନେ, କ୍ଲିଅର? ଆଉ ଡେଭଲପମେଣ୍ଟାଲ ଫଙ୍କସନ୍ ହେଉ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଜୁଡ଼ିସି ମାନେ କ'ଣ କହିବି, ଏଡଜୁଡ଼ିକେସନ୍ ଯାହା ବି ରହିଲା, ତ କ୍ୱାସି ଜୁଡ଼ିସିଆଲ ଏସବୁ ଜିନିଷ ରହିବ। ଆଚ୍ଛା, ଆଉ ଗୋଟେ କଥା କହୁଛୁ, ଏଇ ଯେ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ଏଇ ସହିତ ବି ଏ କେତେବେଳେ ରିଲେଟ୍ କରିଦେଇଥାଏ କ୍ୱେଶ୍ଚନ୍, କ୍ଲିଅର? ଯଦି ହେବ ବି ଆପଣମାନଙ୍କ ଏନଗେଜମେଣ୍ଟ ଆସେ, MCQ ବି କରେଇଦେବି, କିଭଳିଆ ଆସୁଛି କ୍ୱେଶ୍ଚନ୍ ଜାଣି ପକେଇବେ ଏସବୁ ଜିନିଷ ହେଲା। ଆଚ୍ଛା, ଯଦି ବି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ କିଛି ଆସେ, I Hope ଏସବୁ କ୍ଲିଅର ହେଇଥିବ। ଦେନ୍ ଦେଖ, ଯଦି ବି କିଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଆସେ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଏଇ ସିଭିଲ୍ ସର୍ଭିସ୍ ରିଗାର୍ଡ଼ିଂ, ତ ତାହେଲେ ଦେଖ, ଆସିଲେ ଆପଣମାନଙ୍କର 53 ଆର୍ଟିକେଲ ଆସିବ, ନହେଲେ 154 ଆର୍ଟିକେଲ, ଯେଗୁଡ଼ାକି executive power of the union state ଜାଣିଥିବେ ଆପଣମାନେ ସମସ୍ତେ, ଆଉ କହିବେନି। ଓକେ, ଆଉ ହେଉଛି ପାର୍ଟ କେତେ? ପାର୍ଟ ହେଉଛି XIV। କଥା ଟିକେ ମାଇଣ୍ଡରେ ରଖିବେ, କାରଣ ଏଇଠି ବି କ୍ୱେଶ୍ଚନ୍ କ୍ଲିକ୍ କରିବ। ଓକେ, ତ ଏସବୁ ଜାଣିବା ଦରକାର। ଆଉ ହେଉଛି 312 ଆର୍ଟିକେଲ ତ କଥା କହିଲି, ଏ ତ ମୋଷ୍ଟ ହିଁ ମନେ ରଖିବ। 312 ଆର୍ଟିକେଲ କ'ଣ କହିଲି? ଅଲ୍ ଇଣ୍ଡିଆ ସର୍ଭିସ୍ କଥା, କ୍ଲିଅର? ଆଉ ପଲିସିକେ ଯେତେବେଳେ ବି ଇମ୍ପ୍ଲିମେଣ୍ଟେସନ୍ କରିବେ, ଏମାନେ ହେଉଛି ଆକାଉଣ୍ଟେବୁଲ୍ ରହିଥାନ୍ତି, ଉତ୍ତରଦାୟୀ ରହିଥାନ୍ତି। କିନ୍ତୁ କିଛି କିଛି ଭଲ ବି ସିଭିଲ୍ ସର୍ଭେଣ୍ଟ ଥାନ୍ତି, ଯେଉଁମାନେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଥାନ୍ତି, ଯେମିତିକା ହେଉଛି ଫଣ୍ଡିଂ ଲେସ୍ ଥିବ, କାପାସିଟି ବିଲ୍ଡିଂ ବିଭିନ୍ନ ପ୍ରକାର ନଥାଏ କେତେବେଳେ କେମିତି, ତ ବିଭିନ୍ନ ପ୍ରକାର ଫେସ୍ କରିଥାନ୍ତି। ତ ଏତେ ସବୁ ଆମ ଦରକାର ନାହିଁ, ଯେତିକି ଦରକାର ଜିନିଷ କହିଦେଲି, ବୁଝି ହେଉଛି ତ? ଇମ୍ପୋର୍ଟାଣ୍ଟ ଯେଗୁଡ଼ା ହେଉଛି କହିଲି, କାରଣ ଯେହେତୁ ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍, ବୁଝି ହେଉଛି ତ? ଏସବୁ ଜିନିଷ ଆମର ଏଇଠି ଇନଭଲ୍ଭ ରହୁଛି। ଡେମୋକ୍ରେସି କଣ୍ଟ୍ରି, ତ ଫେଡେରାଲିଜିମ୍ କେମିତି ମେଣ୍ଟେନ୍ କରାଯିବ, ଆଉ ହେଉଛି ଇମ୍ପୋର୍ଟାଣ୍ଟ କଥା, ଏମାନଙ୍କ ରୋଲ୍ଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇ ପାଇଁ ଯଦି ସେକ୍ରେଟାରୀ ଲେଭେଲରେ କାମ କରିବ, ତ ଏଇସବୁ ଲୋଭ, କ୍ରୋଧ, ମାୟା ଏସବୁ ଜିନିଷ ପ୍ରତି ଅଲଗା ରହିବ। ଓକେ, ତ that is କହିବା କଥା। ତ I Hope ଏଇସବୁ ଜିନିଷ ଆପଣମାନଙ୍କ କ୍ଲିୟର ହେଲା। ଓକେ, ତ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ନେଇପାରିବେ। ଓକେ, ଆଣ୍ଡ ହେଉଛି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thanks for watching, take care, bye.